ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, କମେଣ୍ଟ ବକ୍ସରେ ମୁଁ ବହୁତ ଗୁଡ଼ାଏ କମେଣ୍ଟ ଦେଖିବାକୁ ପାଉଛି, ଯେଉଁଠିକି ପିଲାମାନେ ମୋତେ ଲେଖିଛନ୍ତି ଯେ ମୋର ସାହିତ୍ୟରେ ଭଲ ମାର୍କ ଅଛି, ମୁଁ ସ୍କଲାରସିପ୍ ପାଇବି କି? ଆଉ କିଏ କିଏ ଲେଖିଛନ୍ତି ମୋର ଗଣିତରେ ଭଲ ମାର୍କ ଅଛି, ମୁଁ ସ୍କଲାରସିପ୍ ପାଇବି କି? ଆଉ କିଏ ଲେଖିଛନ୍ତି ଯେ ମୋର ଇଂଲିଶରେ ଭଲ ମାର୍କ ଅଛି, ମୁଁ ସ୍କଲାରସିପ୍ ପାଇବି କି? ଓକେ, ଆଉ କିଛି ଜଣ ଲେଖିଛନ୍ତି ମୁଁ ଟୋଟାଲ ଉପରେ ପୁରା 80%, 90% ଆଣିଛି, ମୁଁ ସ୍କଲାରସିପ୍ ପାଇବି କି? ତ ଏଇଭଳିଆ ବହୁତ ଗୁଡ଼ାଏ କମେଣ୍ଟ ଅଛି। ତେଣୁ ଚାଲନ୍ତୁ, ବର୍ତ୍ତମାନର ଭିଡ଼ିଓରେ ଆମେ ଦେଖିନେବା ପ୍ରକୃତରେ ଆମର କେଉଁ କେଉଁ ପିଲାମାନଙ୍କୁ ମିଳିବ ସ୍କଲାରସିପ। ଓକେ, ତାହେଲେ ଏଇ ଯେଉଁ ପ୍ରଶ୍ନ ଆପଣମାନେ ପଚାରିଛନ୍ତି, ଏଇ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ହେଲେ ଏ ଭିଡ଼ିଓକୁ ଆପଣମାନଙ୍କୁ ମନ ଦେଇକି ଦେଖିବାକୁ ପଡ଼ିବ ଲାଷ୍ଟ ପର୍ଯ୍ୟନ୍ତ। ତା ସହିତ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କିଛି କରିବା ପାଇଁ ମଧ୍ୟ କହିବି, କାହିଁକିନା ଆମେ ଯେତେବେଳେ ସ୍କଲାରସିପ ପାଇବା, ଆମକୁ କିଛି ନୀତି ନିୟମରେ ହିଁ ଯିବାକୁ ପଡ଼ିବ। ତେଣୁ ଯାହା ମୁଁ କରିବା ପାଇଁ କହିବି, ଆପଣ ସେଇଭଳିଆ କରିବେ, ନିହାତି ଭାବରେ ଆପଣ ସ୍କଲାରସିପ ପାଇପାରିବେ। ଓକେ, ତାହେଲେ ଭିଡ଼ିଓକୁ ଆମେ ଶେଷ ପର୍ଯ୍ୟନ୍ତ ଦେଖିକି ସାଙ୍ଗମାନଙ୍କ ସହିତ ସେୟାର ବି କରିବା। ତ ଯେତେବେଳେ ଆମ ମନରେ ପ୍ରଶ୍ନ ଆସିଲାଣି ଯେ ଆମର କେଉଁ କେଉଁ ପିଲାଙ୍କୁ ମିଳିବ ସ୍କଲାରସିପ, ତାର ଉତ୍ତର ପ୍ରଥମରେ ହିଁ ମୁଁ ଆପଣମାନଙ୍କୁ ଦେବି ଯେ ଆମର ସମସ୍ତଙ୍କୁ, ମାନେ ସବୁ ପିଲାମାନଙ୍କୁ ମିଳିବ ସ୍କଲାରସିପ। ଏଇଟା ହେଉଛି ମୋର ଉତ୍ତର। ତ ଯେତେବେଳେ ମୁଁ ଆପଣମାନଙ୍କୁ ଏଇଭଳିଆ ଗୋଟେ ଉତ୍ତର ଦେଉଛି, ନିଶ୍ଚିତ ଭାବରେ ଆପଣମାନଙ୍କ ମନ ସଙ୍ଗେ ସଙ୍ଗେ ପଚାରୁଥିବ ଯେ କେମିତି ମିଳିବ ସବୁ ପିଲାମାନଙ୍କୁ ସ୍କଲାରସିପ? ଓକେ, ତାହେଲେ କେମିତି ମିଳିବ ବର୍ତ୍ତମାନ ମୁଁ ଆପଣମାନଙ୍କୁ ବୁଝେଇବି। ତା ସହିତ ଯେମିତି ମୁଁ ପ୍ରଥମରୁ ହିଁ ଆପଣମାନଙ୍କୁ କହିଛି, ମୁଁ ଯାହା କରିବା ପାଇଁ କହିବି ସେଇଭଳିଆ କରିବେ ବୋଲି, ତ ଆପଣ ଭିଡ଼ିଓ ଦେଖି ସାରିଲା ପରେ ସେଇଭଳିଆ କରିବେ। ଓକେ, ତ ଦେଖନ୍ତୁ, ଯଦି ଆମେ ସ୍କଲାରସିପ କଥା ଦେଖିବା, ତାହେଲେ ମୋଟ ଉପରେ ଆମର ସ୍କଲାରସିପ ରହିଛି ଦୁଇ ପ୍ରକାରର। ଏ ଦୁଇ ପ୍ରକାର ସ୍କଲାରସିପ ଭିତରେ ଆମର ପ୍ରଥମ ହେଲା ପ୍ରି ମାଟ୍ରିକ ଆଉ ଦ୍ୱିତୀୟ ହେଲା ଆମର ପୋଷ୍ଟ ମାଟ୍ରିକ। ଓକେ, ତ ପ୍ରି କହିଲେ କ'ଣ ନା ପୂର୍ବରୁ, ଆଉ ପୋଷ୍ଟ କହିଲେ ହେଲା ପରେ। ଓକେ, ତ ଯେଉଁଟାକି ଆମର ପ୍ରି ମାଟ୍ରିକ, ସେଇଟା ଆମର ମାଟ୍ରିକ ପୂର୍ବରୁ ମିଳେ, ଆଉ ଯେଉଁ ଯେଉଁ ସ୍କଲାରସିପ ଆମର ଅଛି ପୋଷ୍ଟ ମାଟ୍ରିକ, ସେଇ ସ୍କଲାରସିପ ଗୁଡ଼ାକ ଆମର ମାଟ୍ରିକ ପରେ ମିଳେ। ଓକେ, ତ ବର୍ତ୍ତମାନ ଆପଣ ତ ପାସ୍ କରିଯାଇଛନ୍ତି, ଆପଣ ବର୍ତ୍ତମାନ ପୋଷ୍ଟ ମାଟ୍ରିକ ସ୍କଲାରସିପ ସବୁ ଦେଖିବାକୁ ପଡ଼ିବ। ଓକେ, ତାହେଲେ ଏଇ ଯେଉଁ ଦୁଇ ପ୍ରକାର ସ୍କଲାରସିପ ମୁଁ ଆପଣମାନଙ୍କୁ କହିଲି, ପ୍ରଥମେ ଯେଉଁଟା ଆମର ରହିଛି ପ୍ରି ମାଟ୍ରିକ, ମାନେ ମାଟ୍ରିକ ପୂର୍ବର ସ୍କଲାରସିପ, ଏଥିରେ ଆମର ବେଶୀ ସ୍କଲାରସିପ ନାହିଁ, ପାଖାପାଖି ଦୁଇଟା କିମ୍ବା ତିନି ପ୍ରକାରର ହିଁ ସ୍କଲାରସିପ ରହିଥିବ, ଯେଉଁଟାକି ପ୍ରି ମାଟ୍ରିକ ମାନେ ମାଟ୍ରିକ ପୂର୍ବରୁ ମିଳିବ। ଓକେ, ୟାର କାମ ଗଲା। ବାକି ଆମର ଯେଉଁଟା ରହିଲା ପୋଷ୍ଟ ମାଟ୍ରିକ ସ୍କଲାରସିପ, ଏଥିରେ ଆମର ବହୁତ ଗୁଡ଼ାଏ ସ୍କଲାରସିପ ଅଛି। ପୋଷ୍ଟ ମାଟ୍ରିକ ଯଦି ଆମେ ହିସାବ ନେବା, ପାଖାପାଖି ଆମର 20ରୁ 25 ପ୍ରକାର ସ୍କଲାରସିପ ରହିଥିବ। ଏଇଟା ଆମର ଷ୍ଟେଟ୍ ସ୍କଲାରସିପ ବି ଅଛି, ନ୍ୟାସନାଲ୍ ସ୍କଲାରସିପ ମଧ୍ୟ ରହିଛି। କେଉଁଟା ନା ଯେଉଁଟାକି ଆମର ପୋଷ୍ଟ ମାଟ୍ରିକ, ମାନେ ଯେଉଁଟାକି ଆମର ମାଟ୍ରିକ ପରେ ପିଲାମାନଙ୍କୁ ମିଳେ। ଏଥିରେ ଆମର ବହୁତ ଗୁଡ଼ାଏ 20ରୁ 25 ପ୍ରକାର ସ୍କଲାରସିପ ଅଛି। ଆମ ଓଡ଼ିଶା ସରକାର ବି ଦିଅନ୍ତି କିଛି, ଆଉ କିଛି ଟୋଟାଲ ଭାରତ ସରକାର ବି ଦିଅନ୍ତି କିଛି। ଓକେ, ତ କାହିଁକି ଆପଣମାନେ ପଚାରୁଥିବେ ଏଠି କାହିଁକି ଏତେ ଗୁଡ଼ିଏ ସ୍କଲାରସିପ ଅଛି, ମାନେ ମାଟ୍ରିକ ପରେ ଯେଉଁଟାକି ପୋଷ୍ଟ ମାଟ୍ରିକ? କାହିଁକି ନା ଯେହେତୁ ପିଲାମାନେ ମାଟ୍ରିକ ପାସ୍ କରିଗଲେ, ତାପରେ ସେମାନେ ଯାଇକି +2ରେ ପଢ଼ିବେ, କଲେଜରେ ପଢ଼ିବେ। କଲେଜରେ +2 ପଢ଼ି ସାରିଲା ପରେ ତାପରେ କିଏ ଯାଇକି +3 ପଢ଼ିବ, କିଏ ଯିବ ମେଡ଼ିକାଲ ପଢ଼ିବ, କିଏ ଯିବ ଇଞ୍ଜିନିୟରିଂ ପଢ଼ିବ, କିଏ ଚାହିଁବ ମୁଁ ପୋଲିସରେ ମୁଁ ଚାକିରି କରିବି, ମୁଁ ଅନ୍ୟ ପାଠ ପଢ଼ିବି, କିଏ ଚାହିଁବ ମୁଁ ବ୍ୟାଙ୍କିଂ ଚାକିରି କରିବି। ତେଣୁ ପିଲା ମାଟ୍ରିକ ପାସ୍ ହେଇସାରିଲା ପରେ ଉଚ୍ଚଶିକ୍ଷା କରିବା ପାଇଁ ଯେହେତୁ ଯିବେ, ସେମାନଙ୍କର ଯେମିତି କିଛି ଅସୁବିଧା ନ ହେବ, ତାରି ପାଇଁ ଉଭୟ ଆମର ରାଜ୍ୟ ସରକାର ବି ସ୍କଲାରସିପ ରଖିଛନ୍ତି, କେନ୍ଦ୍ର ସରକାର ବି ସ୍କଲାରସିପ ରଖିଛନ୍ତି। ଓକେ, ତେଣୁ ଏତିକି ଆମେ ଜାଣିଲେ ଯେ ପୋଷ୍ଟ ମାଟ୍ରିକ ସ୍କଲାରସିପ ମାନେ ଯେଉଁ ସ୍କଲାରସିପ ଆମକୁ ମାଟ୍ରିକ ପରେ ମିଳେ, ସେଇଟା ଆମର ବହୁତ ଗୁଡ଼ାଏ ସ୍କଲାରସିପ ଅଛି। କିନ୍ତୁ ପ୍ରି ମାଟ୍ରିକ ଆମେ ତେବେ ମାଟ୍ରିକ ପାସ୍ କଲେଣି, ଆ କଥା ଆମର କଥା ହେବାର ନାହିଁ। ଓକେ, ତାହେଲେ ଏଇ ଯେଉଁ ପୋଷ୍ଟ ମାଟ୍ରିକ ସ୍କଲାରସିପ କଥା ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଲି, ଆଉ ଏଠି ବହୁତ ଗୁଡ଼ାଏ ସ୍କଲାରସିପ ବି ଅଛି ବୋଲିକି ମୁଁ ଆପଣମାନଙ୍କୁ କହିଲି। ଏଇ ଯେଉଁ ପୋଷ୍ଟ ମାଟ୍ରିକ ସ୍କଲାରସିପ ମଧ୍ୟ ଆମର ଦୁଇ ପ୍ରକାରର। ଦୁଇ ପ୍ରକାର ଭିତରେ ଆମର କିଛି ସ୍କଲାରସିପ ଅଛି, କିଛି ମାନେ ମୁଁ କେତେଟା କହିଛି ପୋଷ୍ଟ ମାଟ୍ରିକ, ପାଖାପାଖି 20ରୁ 25। ଦିଅନ୍ତି କିଏ ନା ରାଜ୍ୟ ସରକାର ବି ଦିଅନ୍ତି, କେନ୍ଦ୍ର ସରକାର ବି ଦିଅନ୍ତି। ଓକେ, ତ ରାଜ୍ୟ ସରକାର ଦିଅନ୍ତୁ କିମ୍ବା କେନ୍ଦ୍ର ସରକାର ଦିଅନ୍ତୁ, ଯାହା ଯେଉଁ ସରକାର ଦେଲେ ବି ଆମର ଯେତେ ଗୁଡ଼ିଏ ପ୍ରକାରର ପୋଷ୍ଟ ମାଟ୍ରିକ ସ୍କଲାରସିପ ଅଛି, ତା ଭିତରୁ ଆମର କିଛି କିଛି ସ୍କଲାରସିପ ଅଛି ଯେଉଁଟାକି ମାର୍କ ଅନୁସାରେ ଦିଆଯାଏ, ଆଉ କିଛି କିଛି ସ୍କଲାରସିପ ଅଛି ଯେଉଁଟାକି ବିନା ମାର୍କରେ ଦିଆଯାଏ। ମନେ ରଖନ୍ତୁ, କାହିଁକି ନା ମୁଁ ଆପଣମାନଙ୍କୁ ପ୍ରଥମରୁ କହିଛି ଆମର ସବୁ ପିଲା ସ୍କଲାରସିପ ପାଇବେ, କେବଳ ପିଲା ଜାଣନ୍ତିନି ଆଉ ପାଆନ୍ତିନି। କାହିଁକି ଜାଣନ୍ତିନି? କାହିଁକି ନା ସେମାନଙ୍କୁ ତ ନିଜେ କିଛି ଜଣା ନାହିଁ। ବାକି ରହିଲା କେଉଁଠୁ କ'ଣ ଯଦି ୟୁଟ୍ୟୁବ୍ର ଭିଡ଼ିଓ ବି ପାଉଛନ୍ତି, ସେଇଟା ସବୁ ପିଲା ଯଦି ଦେଖିନାହାନ୍ତି ତାହେଲେ ବି ସେମାନେ ଜାଣିପାରନ୍ତିନି। ଓକେ, ତ ମୋଟ ଉପରେ ଆମର ଯେଉଁ ସ୍କଲାରସିପ ଆମକୁ ମାଟ୍ରିକ ପରେ ଦିଆଯାଏ ତାକୁ ପୋଷ୍ଟ ମାଟ୍ରିକ କୁହାଯାଏ। ସେଇଟା ତ ଆମର ବହୁତ ପ୍ରକାରର ଅଛି, 20-25 ପ୍ରକାରର ଅଛି। ତାରି ଭିତରୁ କିଛି ସ୍କଲାରସିପ ଅଛି ଯେଉଁଗୁଡ଼ାକି ମାର୍କ ଅନୁସାରେ ଦିଆଯାଏ, ଆଉ କିଛି ସ୍କଲାରସିପ ଅଛି ଯେଉଁଟାକି ବିନା ମାର୍କ, ମାନେ ମାର୍କ ନ ଦେଖିକି ବି ଦିଆଯାଏ ସ୍କଲାରସିପ। କାହିଁକି ନା ବିନା ମାର୍କ କହିଲେ ଦେଖନ୍ତୁ, ମାନି ନିଆଯାଉ ଗୋଟେ ପିଲା ବିନା ମାର୍କ ବୋଲି ଆମେ ଯାହାକୁ କହିବା, ଏଇଟା ଯେଉଁ ମାର୍କ ଅନୁସାରେ ବୋଲି ମୁଁ ଯେଉଁଟା କହିଲି, ୟା କଥା ଯଦି କୁହାଯାଏ, ଆମର ଏଇଟା ରହିଛି 70, 80, 90% ଆଣିଥିଲେ ଏଇ ମାର୍କ ଅନୁସାରେ କିଛି ଗୁଡ଼ିଏ ବହୁତ ଗୁଡ଼ାଏ ଅଛି ସ୍କଲାରସିପ, ସେଇଗୁଡ଼ାକ ପାଇବେ। ବାକି ରହିଲା ମାନି ନିଆଯାଉ ଗୋଟେ ଗରିବ ପିଲାଟେ ହେଇଥିବ, କିମ୍ବା ଗୋଟେ ଆମର ଯେଉଁମାନେ SC ST ପିଲା ଅଛନ୍ତି ସେମାନେ ତ ପ୍ରାୟ ଗରିବ। ଓକେ, ଆଉ ଆମର ଯେଉଁମାନେ SC ST ନ ହେଲେ ମଧ୍ୟ ଯେଉଁମାନେ ଜେନେରାଲ ପିଲା ଅଛନ୍ତି, ଜେନେରାଲ ହେଇକି ବି ବହୁତ ଗରିବ ପିଲା ଅଛନ୍ତି। ଆଉ ସେ ପିଲାଟି ଯଦି ମାନି ନିଆଯାଉ ଆମର ମାଟ୍ରିକ ପାସ୍ କଲା, ମାଟ୍ରିକ ମନେକର ସେ 50% ରଖିଲା କି ସେ 60% ରଖିଛି, ତାହେଲେ କ'ଣ ସେ ଆଗକୁ ପାଠ ପଢ଼ିବନି? ଆଗକୁ ପାଠ ପଢ଼ିବାକୁ କଲେଜରେ ହେଲେ ତ ବହୁତ ପଇସା ଦରକାର। ଆଉ ସେ ପିଲାକୁ ଯଦି ତୁ 50-60% ମାର୍କ ରଖିଛୁ ବୋଲି କୁହାହେବ, ତାହେଲେ ତାକୁ ସ୍କଲାରସିପ ଦିଆଯିବନି, ତାହେଲେ ସେ ପଢ଼ିବ କେମିତି? ତେଣୁ ବିନା ମାର୍କରେ ମଧ୍ୟ ଆମର ବହୁତ କିଛି ସ୍କଲାରସିପ ଅଛି, ଯେଉଁଟାକି ଆମର ପ୍ରାୟତଃ କାହାକୁ ଦିଆଯାଏ ନା ଆମର ଜେନେରାଲ ପିଲା ହେଇଥିବେ କିନ୍ତୁ ଗରିବ ଶ୍ରେଣୀର ହେଇଥିବେ, କିମ୍ବା ଆମର ଯେଉଁମାନେ SC ST ପିଲା ପ୍ରାୟତଃ ଗରିବ ଥାଆନ୍ତି, ସେଇମାନଙ୍କୁ ସବୁ ବିନା ମାର୍କରେ ମଧ୍ୟ ଆମର ସ୍କଲାରସିପ ଦିଆଯାଏ। କାହିଁକି ନା ଆଜି ଯେଉଁ ପିଲା 50% ଆଣିଛି, କାଲି ସେ ଆମର 80% ଆଣିପାରିବନି ବୋଲି କିଛି ଗ୍ୟାରେଣ୍ଟି ନାହିଁ। ମାର୍କଟା କେବଳ ଆମର ପରିଶ୍ରମ ଅନୁସାରେ ଆସେ। ତେଣୁ ଆଜି ପିଲାଟା ହୁଏତ କୌଣସି କାରଣରୁ ପରିଶ୍ରମ କରିନି, 50% ଆଣିଛି, କାଲି ସିଏ ତ 80% ରଖିପାରିବ। ତେଣୁ ବିନା ମାର୍କରେ ମଧ୍ୟ ଆମର ସ୍କଲାରସିପ ଦିଆଯାଏ। ଓକେ, ଏତିକି ଆମେ ଜାଣିଗଲେ। ତାପରେ ବର୍ତ୍ତମାନ ଆପଣମାନଙ୍କୁ କହିବି, ଯେଉଁ ଆମର ମାର୍କ ଅନୁସାରେ ଦିଆଯାଉ କିମ୍ବା ବିନା ମାର୍କରେ ଦିଆଯାଉ, ଯେଉଁଟା ଆମର ମାର୍କ ଅନୁସାରେ ଅଛି 70, 80, 90% ରଖିଲେ ସେଇଟା ମିଳୁଛି, ଆଉ ଯେଉଁଟା ଆମର ବିନା ମାର୍କରେ ଦିଆଯାଏ ସେଇଟା ଗରିବ ପିଲାମାନଙ୍କୁ, ଜେନେରାଲର ଗରିବ କିମ୍ବା SC ST ପିଲାମାନଙ୍କୁ ଦିଆଯାଏ। ତେବେ ଯେଉଁ ଟାଇପ୍ର ଆମର ସ୍କଲାରସିପ ହେଉ, ମାର୍କ ଅନୁସାରେ ହେଉ, ବିନା ମାର୍କରେ ହେଉ, ଆମର ଯେଉଁଟା ମାଟ୍ରିକ ପରେ ସ୍କଲାରସିପ ମିଳେ, ଯେତେ ଗୁଡ଼ିଏ ସ୍କଲାରସିପ ଅଛି ମୁଁ ଗୋଟେ ଗୋଟେ କରିକି ଆପଣଙ୍କ ପାଖକୁ ଛାଡ଼ିବି। ଓକେ, ବହୁତ ଗୁଡ଼ାଏ ସ୍କଲାରସିପ ଏଯାଏଁ ମୁଁ ଦେଇସାରିଲିଣି, କେତେ ଗୁଡ଼ିଏ ଭିଡ଼ିଓ ମୁଁ ଦେଇଛି। ଯେଉଁ ପିଲାମାନେ ସବୁବେଳେ ମୋ ଚ୍ୟାନେଲରେ ରହିକି ଦେଖୁଛନ୍ତି ତ ଜାଣିଥିବେ, ଆଉ ଯେଉଁମାନେ ଦେଖିନାହାନ୍ତି ଆପଣ ସମସ୍ତେ ପ୍ଲେ ଲିଷ୍ଟକୁ ଯାଆନ୍ତୁ, ସେଠି ମୁଁ ବହୁତ ଗୁଡ଼ାଏ ସ୍କଲାରସିପ ବିଷୟରେ ଭିଡ଼ିଓ ଦେଇଛି। ସେ ପ୍ଲେ ଲିଷ୍ଟରେ କେତେ ଭିଡ଼ିଓ ଅଛି ତାକୁ ଚେକ୍ କରନ୍ତୁ। ଆପଣ ଯେଉଁଟା ଯେଉଁଟା ଦେଖିଛନ୍ତି ତ ଠିକ୍ ଅଛି, ଯେଉଁଟା ଦେଖିନାହାନ୍ତି ସେ ସବୁ ଭିଡ଼ିଓକୁ ଦେଖନ୍ତୁ। ଆପଣଙ୍କର କେଉଁଠି ଗୋଟେ ମ୍ୟାଚ୍ ହେବ, ମାର୍କ ଅନୁସାରେ ସ୍କଲାରସିପ ମ୍ୟାଚ୍ ହେଇପାରେ, ନହେଲେ ବିନା ମାର୍କରେ ସ୍କଲାରସିପ ମ୍ୟାଚ୍ ହେଇପାରେ। ଯେଉଁଟା ମ୍ୟାଚ୍ ହେବ ଆଉ ସେଠି ଯେମିତି ଆପ୍ଲାଏ କରିବାକୁ କୁହାହେଇଥିବ ଆପଣ ସେଇଭଳିଆ ଆପ୍ଲାଏ କଲେ ନିଶ୍ଚିତ ଭାବରେ ଆମର ସବୁ ପିଲା ସ୍କଲାରସିପ ପାଇବେ। ଯେଉଁମାନେ ବି ମାଟ୍ରିକ ପାସ୍ କରିସାରିଛନ୍ତି ସମସ୍ତେ ଆମର ସ୍କଲାରସିପ ପାଇବେ। ଓକେ, ଏତିକି କହିଲି। ତାହେଲେ ଲାଷ୍ଟଲି ଆପଣମାନଙ୍କୁ କ'ଣ କହିଲି ନା ଆମର ସବୁ ପିଲା ସ୍କଲାରସିପ ପାଇବେ, ମାର୍କ ଥିଲେ ବି ପାଇବେ, ମାର୍କ ନଥିଲେ ବି ପାଇବେ। କିନ୍ତୁ କଥା ହେଲା ଆପଣ ଜାଣିବାର ଅଛି। ଆପଣ ଜାଣିବା ପାଇଁ ହେଲେ ବର୍ତ୍ତମାନର ଭିଡ଼ିଓରେ ତ ମୁଁ ଏଇଭଳିଆ ସୂଚନା ଦେଲି, ବାକି ଗୋଟେ ଗୋଟେ ସ୍କଲାରସିପ ଆମର ଯେତେ ସ୍କଲାରସିପ ଅଛି ଗୋଟେ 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 ସବୁ ଆସିବ। ଯେଉଁଟା ଯେଉଁଟା ଆସିଲା ମୁଁ ତାର ଭିଡ଼ିଓ ଆପଣମାନଙ୍କ ପାଖକୁ ପଠେଇବି। ଆଉ ବର୍ତ୍ତମାନ ସୁଦ୍ଧା ବି ବହୁତ କିଛି ଦେଇଛି ମୁଁ ସ୍କଲାରସିପ ଭିଡ଼ିଓ, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟକୁ ଯାଇକି ତାକୁ ବାହାର କରିକି ସବୁ ଦେଖନ୍ତୁ ମୁଁ କ'ଣ କ'ଣ ବର୍ତ୍ତମାନ ସୁଦ୍ଧା ଦେଇଛି। ଇଏ ହେଇଗଲା। ବାକି ରହିଲା ଆପଣ ବର୍ତ୍ତମାନ ଯେହେତୁ ମାଟ୍ରିକ ପାସ୍ କଲେ, ମାଟ୍ରିକ ପାସ୍ କରିବା ପରେ ଆପଣଙ୍କୁ କଲେଜରେ ପଢ଼ିଲା ବେଳେ ଯାହା କିଛି ସ୍କଲାରସିପ ମିଳିବ ମୁଁ ଏ ଚ୍ୟାନେଲରେ ଛାଡ଼ିବି। କିନ୍ତୁ ଆ ପରେ ଆପଣ ଯେତେବେଳେ +2 ପଢ଼ିବା ପାଇଁ ଯିବେ, +2 ପଢ଼ିଲା ବେଳକୁ ଆପଣମାନଙ୍କୁ ଆଉ କିଛି ସ୍କଲାରସିପ ମଧ୍ୟ ମିଳିବ। ସେଇଗୁଡ଼ା କିନ୍ତୁ ମୁଁ ଏଇ ଚ୍ୟାନେଲରେ ଛାଡ଼ିବିନି, କାହିଁକି ନା ଏଇଟା ହେଉଛି ମୋର ହାଇସ୍କୁଲ ଚ୍ୟାନେଲ। ସେଇ ଯେଉଁ +2 ପଢ଼ିଲା ବେଳେ ଯେଉଁ ଯେଉଁ ସ୍କଲାରସିପ ଆପଣମାନଙ୍କୁ ମିଳିବ ସେଇଟା ମୋର କଲେଜର ଚ୍ୟାନେଲ ରହିଛି, ଯେଉଁଟାକି ବିଗ୍ ଡ୍ରିମ୍ସ ଓଡ଼ିଶା ତାର ନାଁ। ମୁଁ ଏଇ ଚ୍ୟାନେଲରେ ଆପଣମାନଙ୍କ ପାଖକୁ ଛାଡ଼ିବି, କାହିଁକି ନା ଏଇଠି ଯେଉଁ ବିଗ୍ ଡ୍ରିମ୍ସ ଓଡ଼ିଶା ଇଏ ଆମର କଲେଜ ଚ୍ୟାନେଲ। ଏଠି ଆମର କଲେଜ ପାଇଁ ଦିଆଯାଉଛି, ପାଠ ଦିଆଯାଉଛି, ପରୀକ୍ଷା ପ୍ରଶ୍ନପତ୍ର ଆପଣଙ୍କୁ +2 ପାଇଁ ରେଡ଼ି, ଯାହା ବି ମାନେ +2 ରିଲେଟେଡ଼ ଭିଡ଼ିଓ ସବୁ ଏଠି ଆମର ଦିଆଯାଉଛି। ଆଉ ଏଇଠି ଯେଉଁ +2 ଆଡ଼ମିସନ୍ ଏବେ ବର୍ତ୍ତମାନ ଆପଣ ମାଟ୍ରିକ ପରେ କରିବେ, କିଛି କିଛି ଭିଡ଼ିଓ ହିଁ ମୁଁ ଏଇ ଚ୍ୟାନେଲରେ ଦେବି, କିନ୍ତୁ ଅଧିକାଂଶ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆମର ଏ ବିଗ୍ ଡ୍ରିମ୍ସ ଓଡ଼ିଶାରେ ହିଁ ଦିଆହେବ, କାହିଁକି ନା ଯେହେତୁ ଆମର ଏଇଟା କଲେଜ ଚ୍ୟାନେଲ। ଓକେ, ତେଣୁ ଆପଣ ସମସ୍ତେ ଓଡ଼ିଶା ଟପ୍ପରକୁ ସବସ୍କ୍ରାଇବ୍ କରିବା ସହିତ ଏ ବିଗ୍ ଡ୍ରିମ୍ସ ଓଡ଼ିଶାକୁ ଭିଜିଟ୍ କରନ୍ତୁ। ଏବେ ଆପଣ +2 ପଢ଼ିବେ, ଏଇଠି ହିଁ ଆପଣମାନଙ୍କୁ ସବୁ କିଛି ଦିଆହେବ। ଆପଣଙ୍କର କୋଶ୍ଚିନ୍ଠୁ ଆରମ୍ଭ କରିକି +2 ବୋର୍ଡ଼ ପରୀକ୍ଷା ପାଇଁ ରେଡ଼ି ଯାହା ଯାହା କରିବାର ଅଛି ସବୁ ଏଇ ଚ୍ୟାନେଲରେ ହିଁ ହେବ। ଓକେ, ତେଣୁ ଏତିକି ରହିଲା କଥା। ଯାହା ଯାହା ଭିଡ଼ିଓ ଦେଇଛି ତାକୁ ଭଲ ଭାବରେ ଦେଖନ୍ତୁ। ଆଉ ଯାହା ମୁଁ ଆପଣମାନଙ୍କୁ କହିଲି, ଆମର ସବୁ ପିଲାମାନଙ୍କୁ ସ୍କଲାରସିପ ମିଳିବ ବୋଲିକି କହିଲି, ରେଡ଼ି ହେଇକି ରୁହନ୍ତୁ, ଭିଡ଼ିଓରେ ଅପଡ଼େଟ୍ ହେଇକି ରୁହନ୍ତୁ। ଯେତେବେଳେ ଯାହା ଆସିଲା ମୁଁ ଆପଣଙ୍କ ପାଖକୁ ପଠାଇବି, ଆପଣ ଆପ୍ଲାଏ କରିବେ, ନିହାତି ଭାବରେ ସ୍କଲାରସିପ ପାଇବେ। ଓକେ, ତାହେଲେ ଭିଡ଼ିଓକୁ ଏଠି ବନ୍ଦ କରିକି ଭିଡ଼ିଓକୁ ସେୟାର କରିଦେବା, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.